ମାନେ ସତରେ କଳାକାର ସିଏ। ମାନେ ଦିନ ହେଇଗଲାଣି, ମେକଅପ୍ ପୋଛା ସରିନି ଏପର୍ଯ୍ୟନ୍ତ। ଚିନ୍ତା କଲ କୋଉ ଟାଇପର।
ମାନେ କଳାକାର ସବୁ ପଳେଇଲେ, ଦର୍ଶକ ପଳେଇଲେ, ତୋ ମେକଅପ୍ ପୋଛା ହେଇନି। ଆଉ ପୋଛିବି ସେ ଥାଉ ସେମିତି, ବଢିଆ ଦେଖାଯାଉଛି। ଆଜି ରାମ ହେଇଥିଲା, ପୁଣି କାଲିକି ଆଉ ଗୋଟେ କଣ କରିବା?
କାଲି ରାବଣ ହବ।
ଆଁ?
ଖଣ୍ଡଗିରିରେ ବର୍ତ୍ତମାନ ଯାତ୍ରା ଚାଲିଛି। ନମିତା ନିମନ୍ତ୍ରଣ କରିବାକୁ ଆସିଛି।
10 ଟଙ୍କା ନେବାକୁ ଅଛି।
10 ଟଙ୍କା ନେବାକୁ ଆଇଛି। ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ 10 ଟଙ୍କା କ'ଣ ପାଇଁ ନେବାକୁ ଆଇଛି। କିନ୍ତୁ ଆଜିର ମୁଖ୍ୟ ଆକର୍ଷଣ ସେ ନିମନ୍ତ୍ରଣ କରିବାକୁ ଆଇଛି। ଖାଲି ନମିତା ଆସିନି, ମୁନା ବି ଆଇଛି।
ନିମନ୍ତ୍ରଣ କରିବ, 10 ଟଙ୍କା ନବ।
ନିମନ୍ତ୍ରଣ କରିବ, 10 ଟଙ୍କା ନେବ। ନିମନ୍ତ୍ରଣ ଏଇଥିପାଇଁ ଯେ ନିମନ୍ତ୍ରଣ ହେଇଛି, ଯିବୁଟି ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି 17 ତାରିଖ। ତେଣୁ
ତେଣୁ ନମିତା କିଛି କହିବାକୁ ଚାହୁଁଛି ଦର୍ଶକ ମାନଙ୍କୁ, କହ।
ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ତ ଆମେ ଅଛୁ ଖଣ୍ଡଗିରିରେ। ଆଜି ତୃତୀୟ ରଜନୀ।
ଆଜି ତୃତୀୟ ରଜନୀ। 2 ଦିନ ଯାଇଛି, ଆଜି ଥାର୍ଡ ନାଇଟ୍।
ସେଇ ନାଟକ ଆଜି, ମୋ ହସରେ ତୁ ମୋ ଲୁହରେ ତୁ। ତ ଏଇ ଏମିତି କିଛି ବେଶୀ ବ୍ଲଗ୍ସ କରିନି, ଅଳ୍ପ ଅଳ୍ପ କିଛି କିଛି ବ୍ଲଗ୍ସ କରିଛି। ଆଉ ଏଇ ବ୍ଲଗ୍ସ ଭିତରେ ଗୋଟେ ଖୁସି ଖବର ଆଜି ସକାଳୁ ମିଳିଲା। ଆମର ମୁନା ନମିତା ଯିଏ ସ୍ୱପ୍ନ ମହଲରେ ଅଛନ୍ତି, ତାଙ୍କର ଗୋଟେ ନୂଆ ଘର ବନେଇଛନ୍ତି। ତ ନୂଆ ଘର କେଉଁଠି ବନେଇଛନ୍ତି କ'ଣ, ସକାଳେ ଆସିଥିଲେ ଆଜି ସବୁ ଷ୍ଟାଫ୍ ମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ଏଠି ଯେତେ ଯାତ୍ରା ଅନୁଷ୍ଠାନ ପଡ଼ିଛି, ସମସ୍ତଙ୍କୁ, ଯେଉଁମାନେ ତାର ଅତି ନିଜର, ସମସ୍ତଙ୍କୁ ସେ ନିମନ୍ତ୍ରଣ ବି କରିଛି। ଆମ ପାର୍ଟି ପାଖକୁ ଆସିଥିଲା କୋଣାର୍କ, ଆମମାନଙ୍କୁ ବି ଡାକିକି ଯାଇଛି। ତ କେଉଁଠି ଘର କରିଛି, କେବେ ପ୍ରତିଷ୍ଠା ହେବ, ସବୁ ବ୍ଲଗ୍ସରେ ଆପଣମାନେ ଅଛି, ଦେଖିପାରିବେ। ବ୍ଲଗ୍ସ ଦେଖିଲେ ଜାଣିପାରିବେ ତାର କେଉଁଠି ନୂଆ ଘର ହେଇଛି, କେବେ ପ୍ରତିଷ୍ଠା ହେବ। ଆମକୁ ଆସିଥିଲା କିନ୍ତୁ ନିମନ୍ତ୍ରଣ କରିବା ପାଇଁ ପ୍ରତିଷ୍ଠା, ଘର ପ୍ରତିଷ୍ଠାକୁ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। କିଛି କିଛି ହସ ଖୁସି ଅଛି ବ୍ଲଗ୍ସରେ ତା
2 ଦିନ ଭିତରେ ଭୁବନେଶ୍ୱର ଯେତେ ଘଟଣା ସବୁ ହେଇଛି, ଆମେ କିଛି ରଖିଛୁ ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା।
ମୁନା ନମିତାଙ୍କ ବିଷୟରେ ବିଶେଷ କରିକି କହୁଛି, ତାଙ୍କ ଘରଟି କେଉଁଠି କରିଛନ୍ତି। ଆଉ ଆମ ଯାତ୍ରା କଳାକାର ଏମିତି ତ ଆମ ଜୀବନ, ଗୋଟେ ଗୋଟେ ଘର କରିକି ସବୁ କରୁଛନ୍ତି। ଖୁସିର କଥା, ଟିକେ ଭଲ ଲାଗିଲା। ତେବେ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା।
କାର୍ଡ ସିଷ୍ଟମ, ହଁ, କାର୍ଡ ସିଷ୍ଟମ ହେଇଛି। ଏ କାର୍ଡ ନେଇକି ଅଫିସକୁ ଯିବ, ଅଫିସରୁ ରିଟର୍ନ କଲାବେଳେ ପୁଣି କାର୍ଡ ଦେଇ ଦେଇକି ଯିବ। ବେକର ପକେଇଲେ କ'ଣ ହବ? ଭିଜିଟର ଲେଖା ହେଇଯିବା, ଜାଣିପାରୁନ? ଖେଳୁଛି ନା?
କାହିଁ, ମୁଁ ତ ପାଉନି।
ମୁଁ ପା ଏଇଠି ଲକ୍ଷ୍ୟ କରିଥିଲି ଥିଲା।
ହଁ, ସେ ଖେଳୁଛି, ଖେଳୁଛି। ନାଇଁ।
ଏଇଟା ଭାଇ ଏଥର ଲକ୍ଷ୍ୟ କରିଛି ଠିକ।
ଦେଖିଲା।
ଏଥର ଠିକ ଲକ୍ଷ୍ୟ କରିଛି। ଆଉ ଖେଳିବନି, ପଳେଇ ଆସିବ। ତା ସାର୍ଙ୍କୁ କହିବ ବୋଧେ ଆଉ।
ସାର୍ କା
ତାକୁ ଲାଜ ମାରୁଛି ଆମ ପାଖକୁ ଆସିବାକୁ। ଦେଖୁন ଦେଖୁন ଦେଖୁন, କେମିତି କଡ଼େଇ କଡ଼େଇ ଆଉଛି।
କରନି କର, ହାଫ୍ ପ୍ୟାଣ୍ଟ କଣ କଳା ପଡ଼ିଗଲାଣି ମୋ।
କଳା ପଡ଼ିଗଲାଣି।
ଏ ପଳେଇଲୁ କାହିଁ, ଖେଳିଲୁନି?
ପାପା ମାମା ଆସିଲେ ଆଉ ଖେଳିବ। ପାପା ମାମା ଆସିଲେ।
ଗଳି ପଇଲୁ କଣ ବା?
ହଁ, ହେଲା ହେଲା ହେଲା। ପ୍ରଣାମ ପ୍ରଣାମ ପ୍ରଣାମ।
ଥଣ୍ଡା କାହିଁ? ଅଫିସ ବନ୍ଦ ହେଇଯିବ କି କଣ, ତମେ ଯାଉନ?
ହଁ, ଚାଲ ଯିବା। ମୁଁ ଯାଇକି ପେମେଣ୍ଟ କରିଦେଇ ଆସେ।
ଆମେ ଏଇଠି ଅଛୁ।
ପେମେଣ୍ଟ କରିକି ଆସେ ମୁଁ।
ଆମେ ଏଇଠି ଅଛୁ, ତମେ ଯାଅ। ଖେଳିନୁ ଆଉ ପଳେଇଲୁ।
2 ଦିନ ହେଲା ଆମେ ଆସିଲୁଣି, କିନ୍ତୁ ପୁଅକୁ ଦେଖା କରିପାରୁନଥିଲୁ। ମାନେ ଏତେ କାମ। ପ୍ରଥମ ଦିନ ପହଞ୍ଚିଲି, ମୋର ମାନେ ପୁଅକୁ ଦେଖା କରିବା କଥା, ଦେଖା କରିପାରିଲିନି ଏଇଥିପାଇଁ। ପ୍ରଥମେ କହନ୍ତିନି, କର୍ମ ହିଁ ଭଗବାନ। ତେଣୁ ସବୁ ମୋର ମେକଅପ୍ ଫେକଅପ୍ ଜିନିଷ କିଣା ହେଇନଥିଲା। କିଣୁ କିଣୁ ସନ୍ଧ୍ୟା 5ଟା ବାଜିଗଲା। 2 ଘଣ୍ଟା ନ ଶୋଇବି ମୁଁ ଆଉ ରାତିରେ ଖଟିପାରିବିନି। ତେଣୁ ସନ୍ଧ୍ୟା 6ଟା ବେଳେ ଶୋଇଗଲେ ପୁଅକୁ ଦେଖା କରିବା ପାଇଁ ଆସିପାରିଲିନି। ଦୁଃଖର କଥା, ଏତେ ଦିନ ପରେ ବି ଭୁବନେଶ୍ୱର ପହଞ୍ଚିକି, ଭୁବନେଶ୍ୱର ଥାଇକି ବି ଦେଖା କରିପାରିଲିନି। ତା ପରଦିନ ଆଉ ପୁଅର 15 ତାରିଖ ଏକ୍ଜାମ୍, ତାର ପେମେଣ୍ଟ ଫେମେଣ୍ଟ କରିବାର ଥିଲା, ତେଣୁ ମୁଁ ଆସିଲି। ଆଉ ତାର ପେମେଣ୍ଟ ହେଲା, ଏବେ ଯିବି, ପୁଅକୁ ଦେଖା କଲି। ଆଉ କ'ଣ କରିବା, ଉପାୟ ତ ନାସ୍ତି ଆଉ।
ଚୌଦ୍ୱାର ପାଖରେ ଘର କରୁଛି ବୋଲି କିଏ ଗୋଟେ କହୁଥିଲା ମୋତେ। ଆଚ୍ଛା ହଉ। ହଁ।
ଆମ୍ବ ଫୁଲ ଆଇଲାଣି, ଏତେ ବହୁତ ଆମ୍ବ ହେଇଥିଲା ଏଇ ଗଛଟାରେ, ବହୁତ ଆମ୍ବ ହେଇଥିଲା। ପୁଅ ଖେଳୁଛି କାଇଁ? ହଁ। ପୁଅ କାଇଁ? ଏଇ ହେଉଛି ପୁଅ। ହଁ। ହୁଁ, ସରିଗଲା ଖେଳ। 5ଟା ବାଜିଲାଣି, ଯିବା। 5ଟା ପାର ହେଇଗଲା ବୋଧେ। ତା ଖେଳ ଏବେ ସରିଲା, ଆଉ ତାର ତ ଏକ୍ଜାମ୍ 15 ତାରିଖ। ଯିବା ଏବେ, ଆଉ ଆମେ ବି ରେଷ୍ଟ ନେବା ଟିକେ।
ପାଣି ବୋଟଲଟା ଆଣିକି ଆସୁନୁ।
ଏଇପଟେ ଦେଖ, ଏକ୍ଜାମ୍ କେତେ ତାରିଖ? 15। ଆଜି କେତେ ତାରିଖ? 13। ପ୍ରଥମ ଦିନ କ'ଣ ଅଛି? ହଁ, ଇଂଲିଶ। ରେଡି ତ? ହଁ, କଣ ସେପଟୁ କ'ଣ ମୁଁ ଏପଟକୁ ଅନଉନୁ? ସେ କ୍ୟାମେରାକୁ ଅନେଇବନି, ସେ କହ ମୁଁ ଆସିବି ନାହିଁ।
ଠିକ ଅଛି, ଛାଡ଼।
ହଁ, ଠିକ ଅଛି, ତାର ନ ଆସୁ ତା ଭଲ।
ଛାଡ଼ିଦିଅ ତାକୁ।
ଖୁସିରେ ରୁହ। ମୁଁ କାଲି ଆସିଲି, କିନ୍ତୁ ଆଉ ଏତେ ବାଧା ହେଲା, ମୁଁ ଆସିପାରିଲିନି। ମେକଅପ୍ ଜିନିଷ ନ କିଣିଲେ ରାତିରେ ଯାତ୍ରା କରିବା କଷ୍ଟ ହେଇପଡ଼ିବ। ତେଣୁ ପୁଅକୁ ବରଂ ଦେଖା କରିବାକୁ ନ ଆସିପାରିଲି, ଆଜି ଆସିଲି ସେଇଥିପାଇଁ। କ'ଣ କରିବା ଆଉ, ଆମ ତ ଜୀବନ ସେଇଆ ଆଉ। ହଉ ଯାଅ, ମାମା ପାଖକୁ ଯାଅ। ସେ ଆସିବନି କ୍ୟାମେରା ପାଖକୁ।
ତୁ ଯା।
କାଲି ଆସିବି କି? କାଲି ଆସିବି କି? ଆସିବି ନା ଆସିବିନି? ସେଇ ଖୋଳ ଭିତରେ ପୁରେଇ ଦିଅ, ଖୋଳ ଭିତରେ ପୁରେଇ ଦିଅ, ଖୋଳ ଭିତରେ ପୁରେଇ ଦିଅ, ଖୋଳ ଭିତରେ ପୁରେଇ ଦିଅ, ଲୁଚେଇକି ନେଇଯାଅ, ଦେଖିବେନି କି। ବାହାର ଖାଦ୍ୟ ଆଲାଉ ନାହିଁ। ଆମେ ଆଇଲା ଟିକେ ମୋମୋ ନେଇ ଆସିଥିଲୁ, ତେଣୁ ସେ ନେଲେ ବି ତାକୁ ଲୁଚେଇକି ନେବ। ଭ୍ୟାନିଟିରେ ପୁରେଇକି ନେଇ ଆସିଥିଲୁ। କାଲି ନହେଲେ ପରଦିନ। ହଁ, ଠିକ୍ ଅଛି, କାଲି ନହେଲେ ପରଦିନ ଆସିବି। ଚାଲ।
ନିଅ ତମେ।
ସେଟା କ'ଣ କରିବି? ଏଇଟା ପରା ଭିଜିଟର। ଏବେ ତାଙ୍କ ନୂଆ ସିଷ୍ଟମ୍ ହେଇଛି, ମାନେ ଯେଉଁମାନେ ଅଫିସ୍ ଯିବେ ତାଙ୍କର ଏଇ କାର୍ଡ଼ ସବୁ ଦେଇଛନ୍ତି।
ମୁଁ ଆସୁଛି।
ଭିଜିଟର। ହଁ, ଯାଅ। ସନ୍ଧ୍ୟା ଟାଇମ୍ ହେଇଗଲା, ଏବେ ଯିବା ଟିକେ ରେଷ୍ଟ ନେବା, ଆଉ ଟିକେ ଯିବି ଗୋଟେ ଜାଗାକୁ। ଆଉ ବର୍ତ୍ତମାନ ସ୍କୁଲରୁ ବାହାରିଲୁ। ଏଇ ବା ସାଇବାବାଙ୍କ ମନ୍ଦିର। ଏଇ ବୁଲୁଛି, ଏଇ ଏଇ ଏଇ। ଜଣେ ବନ୍ଧୁ ମେସେଜ କରିଥିଲା, ସେ ଲମ୍ବା ନିଶୁଆ ଆପଣଙ୍କର କିଏ? ଏ ମୋ ଶଳା ସମ୍ପର୍କ ପାଇଁ ଧାଇଁକି ହେଇଛି।
ଏଇନା।
ହଁ, ସାଇ ମନ୍ଦିର ବା।
ମନ୍ଦିର ଆଡ଼େ ଯିବେନି?
ଏବେ ନାହିଁ, ପରେ ଆସିବା ଏବେ।
ଗାଧେଇ ପାଧେଇକି ଆସିବୁ ନା ଖାଇ ପିଇକି ଆସିବୁ। ଗାଧେଇ ଡ୍ରେସ୍।
ତୁ ବସ୍, ଯିବା ସିଆଡ଼େ ଯିବା, ଆସିବା, ଯିବା ମନ୍ଦିର, ଯିବା ମନ୍ଦିର। ଏଇ ତ ପ୍ରଭୁ ସାଇ ବାବାଙ୍କ ମନ୍ଦିର। ଆଉ ଏଇଟା କୋଉ ଜାଗା? ଇନଫୋସିସ୍, ପଟିଆ ଇନଫୋସିସ୍ ସାଇ ମନ୍ଦିର। ହଁ, ଜଣେ ମେସେଜ କରିଥିଲେ, ଏ ଯୋଉ ଲମ୍ବା ନିଶୁଆ ସିଏ ଆପଣଙ୍କର କ'ଣ ହେବେ? ମୁଁ ଏଇ ଶଳା ସମ୍ପର୍କ ହେବେ। ଏଇ ଶଳା, ଏଇ ଦେଖୁନ କେମିତି ହଉଛି। ଭୁବନେଶ୍ୱରରେ ରହୁଛି ଟୋକା, ବୁଲୁଛି, ଆଉ କ'ଣ ଅଛି? ବାହାସାହା ହେଇନି, ତେଣୁ ସିଏ ଆଉ ବାହାଘର ହବ ହବ।
ଗୋଟେ ଝିଅ ଦରକାର।
ଝିଅ ଦରକାର ଯେ ଭାଇ କ'ଣ କରୁଛି କି ଝିଅ ଦେବେ?
ନା।
ଭାଇ ଖାଲି-
ଯାହା କଥା ଗୋଟେ ବାହାଘର ହବ। ଆଉ ଯଦି କେହି ପସନ୍ଦ କରନ୍ତି, ତାହେଲେ ନିହାତି ଯୋଗାଯୋଗ ମୋ ସହିତ କରିବେ। ତା
ହଁ, ତା ପାଇଁ ନୁହଁ, କ'ଣ ମୋ ପାଇଁ? ଏଇପଟେ ଯିବା। କୋଉଠି ଅଛି ପାର୍ଲର?
ଗାଧଉନି ସବୁ।
ବର୍ତ୍ତମାନ ମାର୍କେଟରେ ଟିକେ ପହଞ୍ଚିଲେ। Fusion hair cut spa. ହେଇପା ଟୋକା ଆମ ନାଦିକି ହେଲା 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 ହେଲା। ଗାଡ଼ିରେ ବସିଥିବୁ ନା ଭିତରେ? ଭିତରେ ଆସୁନୁ। ଆରେ ଭିତରେ ବସିବା। ନା, ମୁଁ ଖାଇବିନି। ଓହୋ, ଜୋତା ଖୋଲିଲେ, ଜୋତା ଖୋଲିକି ଯାଉଛନ୍ତି ସବୁ। ଥଣ୍ଡା କ'ଣ ହବ? କୋକା କୋଲା କିଏ ପିଇବ? ମୁଁ ଥମ୍ସଅପ୍ ପିଇବି, କୋକା କୋଲା ପିଇବିନି। ନାଇଁ, ମୋର ଥମ୍ସଅପ୍।
ଇଏ 2 ମିନିଟ୍। ଆସୁନା ଏଇଠି
ମୁଁ ଦେଖିକି ଲୋକ କହୁଛନ୍ତି ଆମେ ମେକଅପ୍।
ମୁଲତାନି ମାଟି। ପୁରା ଦୋମାଟିଆ ଆଉ କଣ।
ମୁଁ କହିଲି ଦେବୀ କଲର ହଉଛନ୍ତି।
ଆମେ ପୁଣି ବର୍ଷ ସାରା ହଉଛୁ କେମିତି?
କଣ ମହିଷାସୁର କଲର କଲା? ମହିଷାସୁର।
ନିଅନ୍ତୁ ସାର୍ ଆପଣଙ୍କ ମାଲ। କଲେଜ ବସରୁ ଓହ୍ଲେଇକି ଯାଉଥିଲା। ଗାଡ଼ି ଲଗେଇଲି ମାଲ ଉଠେଇଲି। କହିଲି ଦେଖିଆ। କହିଲି ଡାଇଲଗଟା।
ସାର୍, ଆପଣଙ୍କ ମା କଲେଜରେ।
ଏଇ ନିଅନ୍ତୁ ସାର୍ ଆପଣଙ୍କ ମାଲ। କଲେଜ ବସରୁ ଓହ୍ଲେଇ ଯାଉଥିଲା। ଗାଡ଼ି ଲଗେଇଲି ମାଲ ଉଠେଇଲି।
ଏଇ ନିଅନ୍ତୁ ସାର୍ ଆପଣଙ୍କ ମାଲ। କଲେଜ ବସରେ ଯାଉଥିଲା, ଛଟିକି ବେଶୀ ରଙ୍ଗ ଦେଖାଉଥିଲା, ଗାଡ଼ି ଲଗେଇଲେ ମାଲଟା ଉଠେଇଲି, ଆଣିଲି, ଆପଣଙ୍କୁ ଦେଇଦେଲି।
ଟୋକିଟାର ଏତେ ବଳ ମାନିବାକୁ ପଡିବ।
ଟୋକିଟାର ଏତେ ବଳ ଯେ ମତେ କଣ କମ ହଇରାଣ କରିଛି।
ଗୋଟାଏ ଗୋଇଠାରେ ମୋ ଗାଡି କାଚ ଭାଙ୍ଗିଗଲା।
ଗୋଟାଏ ଗୋଇଠାରେ ମୋର ଗାଡି କାଚ ଭାଙ୍ଗି ଦେଇଛି। ମାଟିଗଲା କପଡ଼ା ଦେଇକି ଯେମିତି ରଙ୍ଗ ମାରନ୍ତି, ମହିଷାସୁର କଲର କରୁଛି। ସିନ୍ଦୁରଟା ଭାଇଲା କିଛି ହେଇନି।
ହଁ, ହେଇଛି।
ନା, ମତେ ସୁଭଦ୍ରା ଯୋଉ ଛୋଡ଼ି ମୁଁ ଦେଖିଛି, ମୁଁ ସଦିଲ। ମୁଁ କହିଲି ପଡ଼ିବି।
ବଳି କାହିଁ ପଡିବ?
ଆଉ ଏତେ ବଡ଼
ଖଣ୍ଡଗିରି ମେଳାଟା ତମକୁ ଦେଖିଲେ ଲୋକ ଡରିବେ।
ଭିଲିଆନ ବା ଭିଲିଆନ, ଭିଲିଆନ। ଭଉଣୀ କରୁଛି ଭାଇ କି ମେକଅପ୍ ଆଉ ରାମ ଅବତାର ଆଉ ଭାଇଟା ହାଲକା କଳା ରହୁଛି ଆଉ ଭଉଣୀର ଅଧିକା ଟିକେ ଅଛି ଆଉ।
କମେଡିଆନ କରିଦେଲା। ନାଇଁ, ଧଳା ବାବା।
ଆଁ? ନା, ଫାଇନାଲ ହେଇଗଲା ରାମ ଆଉ। ଆଁ?
ମହିଷାସୁର ଆଉ ରାମ କରିଦେଲା।
ଭାଇ ଭଉଣୀର ଟିକେ କଳା ରହୁଛି ଆଉ।
ଘର ଜଗତସିଂହପୁର, ଆଉ କଳା ରହିବନି? କଳାର ମାଟି ବା।
ଜଗତସିଂହପୁର।
ହଁ, ଇଏ ଜାଣିନି।
ଖଣ୍ଡଗିରିରେ ବର୍ତ୍ତମାନ ଯାତ୍ରା ଚାଲିଛି। ନମିତା ନିମନ୍ତ୍ରଣ କରିବାକୁ ଆସିଛି।
10 ଟଙ୍କା 10 ଟଙ୍କା ନେବାକୁ ହେଇଛି।
10 ଟଙ୍କା ନେବାକୁ ଆଇଛି। ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ 10 ଟଙ୍କା କ'ଣ ପାଇଁ ନେବାକୁ ଆଇଛି। କିନ୍ତୁ ଆଜିର ମୁଖ୍ୟ ଆକର୍ଷଣ ସେ ନିମନ୍ତ୍ରଣ କରିବାକୁ ଆଇଛି। ଖାଲି ନମିତା ଆସିନି, ମୁନା ବି ଆଇଛି।
ନିମନ୍ତ୍ରଣ କରିବ, 10 ଟଙ୍କା ନବ।
ନିମନ୍ତ୍ରଣ କରିବ, 10 ଟଙ୍କା ନେବ। ନିମନ୍ତ୍ରଣ ଏଇଥିପାଇଁ ଯେ
17 ତାରିଖ ଘର ପ୍ରତିଷ୍ଠା।
ମାନେ ଗୋଟେ ଖୁସିର କଥା, ମାନେ 17 ତାରିଖ ମୁନା ନମିତାଙ୍କ ନୂଆ ଘର ପ୍ରତିଷ୍ଠା।
ତ୍ରିଶୁଳିଆରେ।
ତ୍ରିଶୁଳିଆରେ ଘର କରିଛନ୍ତି। ତେଣୁ ସେ ତ ପାର୍ଟି ଆମର ବର୍ତ୍ତମାନ 6-7 ପାର୍ଟି ପଡ଼ିଛି। ତେଣୁ ସମସ୍ତଙ୍କୁ ସେ ନିମନ୍ତ୍ରଣ କରିବାକୁ ଆସୁଛନ୍ତି।
ଏଇଟା ଆମ କୁଟୁମ୍ବ ପରିବାର, ଏଇଟା ତ ଜାଣି ଆମ ଘର।
ଏଇଟା ତ ଆମ
ଆମର ତ ଏମିତି ସବୁ ଖୁସି ଆସି ଆଉ ଘର ଦ୍ୱାର ଆମର ଆଉ କଣ କି? ଏଇ ଆମର ଘର ଦ୍ୱାର।
ଆମେ ଘରକୁ
ଆଉ ତାଙ୍କ ଘର ଭଦ୍ରକ, ବାଲେଶ୍ୱର ବାପ ଘର, ଆଉ ତମ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ସେଠୁ କେତେ ବନ୍ଧୁବାନ୍ଧବ ଆସିପାରିବେ? ତେଣୁ ଘର ଲୋକ ଆସିବା କଥା ଆସିବେ।
ତଥାପି ନିମନ୍ତ୍ରଣ ହେଇତ ଯୋଉମାନେ ଆସିବା କଥା ଆସିବେ ଆଉ। ହଁ।
ଆଉ ବାକି ଆମ ଏ ଯାତ୍ରାରେ ସବୁ ଯାତ୍ରା ଅନୁଷ୍ଠାନ।
ତେଣୁ ସେମାନେ ଯିଏ ଆସିବେ ସେ ହେଉଛନ୍ତି କୁଣିଆ, ଏବେ ସବୁ ପରିବାର।
ଆମେ ସିଏ କୁଣିଆ, ଆମେ ପରିବାର।
ଏଇଆ।
ତେଣୁ ନିହାତି ଆମେ ସବୁ ଯିବୁ ବୋଲି ଆସି କହୁଛୁ ଆଉ ଯିବୁ ନିହାତି।
ନିମନ୍ତ୍ରଣ ହେଇଛି, ଯିବୁଟି? ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି 17 ତାରିଖ। ତେଣୁ
ତେଣୁ ନମିତା କିଛି କହିବାକୁ ଚାହୁଁଛି ଦର୍ଶକ ମାନଙ୍କୁ, କହ।
ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ଯଦି ମୋ ଗୃହରେ ଟିକେ ପାଦ ପଡ଼ିବ, ମୁଁ ବହୁତ ଖୁସି ହେବି। 17 ତାରିଖ ସୋମବାର।
କୋଉଠି ଯୋଉ ପର୍ଟିକୁଲାର ଯୋଉ
ତ୍ରିଶୁଳିଆ।
ତ୍ରିଶୁଳିଆ ମଧୁବନ।
address ଟା?
ମଧୁବନ, ଭୁବନେଶ୍ୱର ତ୍ରିଶୁଳିଆ ମଧୁବନ। ତେଣୁ ଯୋଉ ଦର୍ଶକ ମାନେ ଯାତ୍ରାକୁ ଭଲ ପାଉଛନ୍ତି, ମୁନା ନମିତାକୁ ଭଲ ପାଉଛନ୍ତି, ଆମ ସମସ୍ତଙ୍କୁ ଭଲ ପାଉଛନ୍ତି, 17 ତାରିଖ ଦିନ ନିମନ୍ତ୍ରଣ ରହିଲା, ସୋମବାର ତ୍ରିଶୁଳିଆ ବାସଭବନରେ ପହଞ୍ଚିବେ।
କାର୍ଡଟା ଦେଖିଦେବେ।
ଗୃହ ପ୍ରତିଷ୍ଠା।
ଆଡ୍ରେସ୍ ବି ଅଛି। ହଁ, ବାସ୍।
ଏଇ ଆଡ୍ରେସ୍ ଅଛି।
ଦେଇଦେବା। ସବୁ ଦର୍ଶକ ମାନଙ୍କୁ କୁହାଯାଉଛି ନିଶ୍ଚିନ୍ତ ଭାବରେ ଆସିବେ।
ସେଇଠି ଆଡ୍ରେସ୍।
ହଁ।
ଭଲ କି ଖାଦ୍ୟ ବ୍ୟବସ୍ଥା କରିବେ।
ହଁ, ସବୁ ତ ସାଧା ଆଉ କଣ? ଗୃହ ପ୍ରତିଷ୍ଠା ମାନେ ସବୁ ସାଧା ଆଉ ସେଥିରେ କହିବାର କଣ ଅଛି? ସବୁ ସାଧା ହବ ଆଉ। ଆମେ ତ ନିଶ୍ଚିତ ଭାବରେ ଆସିବୁ, ଯେହେତୁ ପାଖରେ ଅଛୁ। ତେଣୁ ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ସୋମବାର ଦିନ ଆସିବା ପାଇଁ।
ପାଖରେ ଏଇଠି ତ୍ରିଶୁଳିଆ ଏଇଠୁ କେତେ ଦୂର ହଉଛି?
ନା, ଏତେ ହବନି, ଆହୁରି କମ ହବ।
ଯାହା ବି ହଉ, ସେ 20 ଧର, ଆମେ 20 ଧରିବା।
18, 18।
ଟିକେ ଦୂର ହେଇଯାଉଛି। ନହେଲେ ଆମ କୋଣାର୍କ ଗଣନାଟ୍ୟ ଗୋଟେ କୀର୍ତ୍ତନ ମଣ୍ଡଳୀ ଅଛନ୍ତି ସ୍ୱତନ୍ତ୍ର ସ୍ପେଶାଲ।
ମୁଁ ଯେତେବେଳେ ଘର ପ୍ରତିଷ୍ଠା କରିଥିଲି ଯାଇଥିଲେ ସବୁ।
ସବୁଆଡକୁ ଆମେ ଯାଉ, ଭିଡ଼ିଓ ତ ଦେଖିଥିବ ବ୍ଲଗ୍ସରେ ପ୍ରାୟ। ଆମେ ଯେତେବେଳେ ଏଇଠି କରିଥିଲୁ ପଟିଆରେ, ସେତେବେଳେ ଆମ କୀର୍ତ୍ତନୀ ମଣ୍ଡଳୀ ସବୁ ଯାଇଥିଲେ କୋଣାର୍କ ଯାହା ହଉ, ବହୁତ ଖୁସି ଲାଗିଲା ଟିକେ ସେତେବେଳେ।
ଆଚ୍ଛା।
ଆଉ ଆମ ଗାଁରୁ ସବୁ ଆସିଥିଲେ। ତାପରେ ବି ଆମ କୋଣାର୍କ ଟିମ୍ର ସମସ୍ତଙ୍କୁ ଡାକିଥିଲି, ଯେଉଁମାନେ ସମ୍ଭବ ଯାଇଥିଲେ, ଆଉ କୀର୍ତ୍ତନ ମଣ୍ଡଳୀ ବିଶେଷ କରି ଯାଇଥିଲେ।
ମୁଁ ଦେଇଦେଇଛି ତ ଟୋଟାଲ ଅଲ୍ ଷ୍ଟାଫ୍ଙ୍କୁ ଦେଇଦେଇଛି କୀର୍ତ୍ତନ ମଣ୍ଡଳୀ।
ତେଣୁ ସେମାନେ ଟିକେ ଦୂର ହେଇଯାଉଛି ତ।
ହଁ, ବାଟ ଟିକେ
ଆଉ ତମେ ଦି ଜଣ ସାଡେ ବ୍ୟସ୍ତ ରହିବ।
ବ୍ୟସ୍ତ ରହିବ, ହଁ।
ଆଉ ଏମାନଙ୍କୁ ଏଠୁ ନବା ପାଇଁ ସବୁ ସେମିତି ସୁବିଧା ଦରକାର। ଆଉ
ହଉ, ଠିକ ଅଛି, ଯୋଉମାନେ ଯିବା କଥା ଯିବେ, ଯୋଉମାନେ ଭଲ ପାଉଛନ୍ତି ନିଶ୍ଚିତ ଭାବରେ ଯାଇ ପହଞ୍ଚିବେ, ସେଥିରେ କହିବାର କଣ ଅଛି?
ଆମେ ଯିବୁ।
ମୋର ତ ଏଠି ପାଖ ପଟିଆରୁ ମୁଁ ଯାଇ ପହଞ୍ଚିଯିବି, ଆଉ କିଛି ଅସୁବିଧା ନାହିଁ।
ପରିବାର ସବୁ ଯିବେ, ଇଏ ସବୁ ପରିବାର ସବୁ ଯିବେ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଆସି ପହଞ୍ଚିବେ, ଟିକେ ଖୁସି ଲାଗିବ ଆଉ।
ମାନେ ସତରେ କଳାକାର ସିଏ। ମାନେ ଦିନ ହେଇଗଲାଣି, ମେକଅପ୍ ପୋଛା ସରିନି ଏପର୍ଯ୍ୟନ୍ତ। ଚିନ୍ତା କଲ କୋଉ ଟାଇପର।
ମାନେ କଳାକାର ସବୁ ପଳେଇଲେ, ଦର୍ଶକ ପଳେଇଲେ, ତୋ ମେକଅପ୍ ପୋଛା ହେଇନି। ଆଉ ପୋଛିବି, ସେ ଥାଉ ସେମିତି, ବଢିଆ ଦେଖାଯାଉଛି। ଆଜି ରାମ ହେଇଥିଲା, ପୁଣି କାଲିକି ଆଉ ଗୋଟେ କଣ କରିବା?
କାଲି ରାବଣ ହବ।
ଆଁ?